ସେପଟେ ଇଏ କେମିତିକା ବାପା, ନିଜ ମାସକର ଝିଅକୁ ନେଇ ଫିଙ୍ଗିଲା ବୁଦାରେ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମେଣ୍ଢାଗଡ଼ିଆ ଗାଁରେ। ପ୍ରଥମ ସନ୍ତାନ ଝିଅ ହୋଇଥିବାରୁ ବାପା କୈଳାସ ଚନ୍ଦ୍ର ସାହୁ ଖୁସି ନଥିଲେ। ଶନିବାର ଅପରାହ୍ନରେ ମା ଘରେ ନଥିବାରୁ ଝିଅକୁ ନେଇ ବାଗୁଡ଼ି ନବୋଦୟ ବିଦ୍ୟାଳୟ ରାସ୍ତାକଡ଼ରେ ଏକ ବୁଦାରେ ଫିଙ୍ଗି ଦେଇଥିଲା ବାପା। ଶିଶୁଟି କାନ୍ଦିବାରୁ ରାସ୍ତାରେ ଯାଉଥିବା ଲୋକେ ତାକୁ ଉଦ୍ଧାର କରି କାହାର ଝିଅ ବୋଲି ଖୋଜାଖୋଜି କରିଥିଲେ। ଏହି ସମୟରେ ଶିଶୁର ମା ସେଠାରେ ପହଞ୍ଚିଥିଲେ। ପିଲାଟି ତାଙ୍କର ବୋଲି ପରିଚୟ ଦେବା ପରେ ମାକୁ ହସ୍ତାନ୍ତର କରାଯାଇଥିଲା। ଏହି ଘଟଣାରେ ଲୋକେ ଉତ୍କ୍ଷିପ୍ତ ହୋଇ ବାପା କୈଳାସକୁ ନିସ୍ତୁକ ମାଡ଼ ମାରିଥିଲେ।
ହସ୍ପିଟାଲ ଯାଇଥିଲେ, ଛୁଆକୁ ଦେହ ଭଲ ନଥିଲା, ନେଇକି ଯାଇଥିଲେ। ନେଇକି ଯାଇଥିଲେ ଇଞ୍ଜେକ୍ସନ୍ ଆଣିବା ପାଇଁ। ଇଞ୍ଜେକ୍ସନ୍ ଆଣିତେ ଯାଇକି ପିଇ ଦେଇକି ପଳେଇ ଆସିଥିଲେ। ପୁଣି ଆସିକି ମୋତେ କହିଲେ ମୁଁ ଆଣିନାହିଁ, ଚା ଯିବା ଛୁଆକୁ ଇଞ୍ଜେକ୍ସନ୍ ଦେଇକି ଆସିବା। ଗଲା ପରେ ହେଉଛି ସେ ମନା କଲେ ଇଞ୍ଜେକ୍ସନ୍ ମିଳୁନି। ଦେଇକି ମୁଁ ଛୁଆକୁ ଘିନିକି ଆଇଲି। ଗାଡ଼ିରେ ଆସିଲା ବେଳେ ହେଉଛି ସେଠି ଝଗଡ଼ା କଲେ ଗାଡ଼ିବାଲା ସହିତ। ମୁଁ ଆଉ କିଛି କହିଲିନି, ମୁଁ ପଳେଇ ଆସିଲି। ବାଟ ସାରା ମୋତେ ଗାଳି ଦେଇ ଦେଇକି ଆଇଲେ। ପୁଣି ଛୁଆକୁ ଅଧା ବାଟରେ ଆସିକି ଛଡ଼େଇକି ମୋ ହାତରୁ ନେଇଗଲେ। ମୁଁ ଡାକିନି, ଶୁଣିଲେନି, ଦୌଡ଼ିକି ନେଇକି ପଳେଇଗଲେ।